ଗାଜାରେ ଲଗାତାର ଏୟାରଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ କି 40 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। 40 ଜଣଙ୍କ ମୃତ୍ୟୁ ନେଇ ହମାସ ପକ୍ଷରୁ କରାଯାଇଛି ଦାବି। ଶରଣାର୍ଥୀ ଶିବିର ଉପରେ ବୋମାମାଡ଼ ହୋଇଛି ଏବଂ ଏହି ଘନ ଘନ ବୋମାମାଡ଼ରେ 60 ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରେ ବହୁ ମହିଳା ଏବଂ ଶିଶୁ ଅଛନ୍ତି। ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ଗାଜାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ବି ଖବର ସାମ୍ନାକୁ ଆସୁଛି। ଶରଣାର୍ଥୀ ଶିବିର ସହ ବହୁ ଘର ଧୂଳିସାତ ହୋଇଯାଇଛି। ଦକ୍ଷିଣ ଗାଜାରେ ଏୟାର ଷ୍ଟ୍ରାଇକ୍ର ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁ ଘନ ଘନ ବୋମାମାଡ଼ ହୋଇଛି, ସେଥିରେ 60 ଆହତ ହୋଇଛନ୍ତି ଏବଂ 40 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସହଯୋଗୀ ଅମରେଶ ଅଛନ୍ତି ଆମ ଫୋନ ଲାଇନରେ। ଅମରେଶ, ପୁରା ଘଟଣା କ'ଣ ଏବଂ ହଠାତ୍ ଏମିତି ଭୟଙ୍କର ରୂପ କାହିଁକି ସାମ୍ନାକୁ ଆସିଲା?
କିଛି ଦିନ ପୂର୍ବରୁ ବନ୍ଦିତା, ଆପଣଙ୍କର ମନେ ଥିବ, ଯେଭଳି ଭାବରେ ଇସ୍ରାଏଲରେ 6 ଜଣ ପଣବନ୍ଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ସାରା ବିଶ୍ୱବ୍ୟାପୀ, ଏଭଳିକି ଆମେରିକା ମଧ୍ୟ ଏନେଇ ଇସ୍ରାଏଲକୁ ସମାଲୋଚନା କରିଥିଲା। ତାପରେ କୋଉଠି ନା କୋଉଠି ବ୍ୟାକଫୁଟରେ ଥିଲେ ନେତାନ୍ୟାହୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଖବର ଆସି ପହଞ୍ଚୁଛି, ଇସ୍ରାଏଲ ସେନା ପକ୍ଷରୁ ଦକ୍ଷିଣ ଗାଜା ଉପରେ ଭୟଙ୍କର ବୋମାମାଡ଼ କରାଯାଇଛି। ଏୟାରଷ୍ଟ୍ରାଇକ୍ ଜରିଆରେ ଏହି ଆକ୍ରମଣ କରିଛନ୍ତି ଆଇଡିଏଫ। ଏଥିରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଏବଂ ମହିଳା ଅଛନ୍ତି। ଯେଉଁ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ କରାଯାଇଥିଲା, ସେଠାକାର ସ୍ଥାନୀୟ ଅଞ୍ଚଳରେ ସେଭଳି ଯେହେତୁ କିଛି ସୁବିଧା ନଥିଲା, ଆକ୍ରମଣ ଫଳରେ ଘଟଣାସ୍ଥଳରେ ହିଁ ଅନେକଙ୍କର ମୃତ୍ୟୁ ହୋଇଥିଲା ଏବଂ ଯୋଉ ଆହତମାନେ ହୋଇଛନ୍ତି, ଆହତମାନଙ୍କୁ ହସ୍ପିଟାଲରେ ସୁବିଧା ଯୋଗାଇବା ପାଇଁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ସେଭଳି କିଛି ସୁବିଧା କରାଯାଇ ନାହିଁ। ଏବଂ ଯାହା ସୂଚନା ଆସି ପହଞ୍ଚୁଛି, 40 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ହମାସ ପକ୍ଷରୁ ଦାବି କରାଯାଉଛି ଏବଂ ଆଇଡିଏଫ ର ଏଭଳି ଆକ୍ରମଣକୁ ହମାସ ପକ୍ଷରୁ ମଧ୍ୟ ନିନ୍ଦା କରାଯାଉଛି। ତେବେ
ଶରଣାର୍ଥୀ ଶିବିର ଉପରେ ଆକ୍ରମଣ, ଶରଣାର୍ଥୀ ଶିବିର ଉପରେ ଆକ୍ରମଣ, ଏହାର ପରବର୍ତ୍ତୀ ପରିସ୍ଥିତି କ'ଣ ହୋଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ହମାସ ମୁଖ୍ୟଙ୍କ ମୃତ୍ୟୁ ଏବଂ ତାପରେ ଛଅ ଜଣ ପଣବନ୍ଦୀ, ଇସ୍ରାଏଲରୁ 6 ଜଣ ପଣବନ୍ଦୀଙ୍କ ମୃତଦେହ ଠାବ ହବା, ସେ 6 ଜଣ ପଣବନ୍ଦୀଙ୍କ ମଧ୍ୟରେ କିଛି ଆମେରିକୀୟ ଥିବା, ଇଏ ପୁଣି ଆଉଥରେ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଲାଗି ରହିଛି, ଇଏ ତାକୁ ଆଉଥରେ ଘନୀଭୂତ କରିଛି। ଏହାପରେ ଯୁଦ୍ଧ ଆହୁରି ଜୋରଦାର ହେବା ନେଇ ବର୍ତ୍ତମାନ ପରିସ୍ଥିତିରେ ଆକଳନ କରାଯାଉଛି ଏବଂ ବର୍ତ୍ତମାନ ଯୋଉ ଆକ୍ରମଣ ହେଇଛି, ଇଏ ଆକ୍ରମଣ ହୁଏତ ତାର ପୂର୍ବାଭାସ ହୋଇପାରେ। କୁହାଯାଉଥିଲା କିଛି ମୁସଲିମ ଦେଶର ମୁଖ୍ୟଙ୍କ ହସ୍ତକ୍ଷେପ ପରେ ହୁଏତ ଯୁଦ୍ଧ ପରିସ୍ଥିତି ଶାନ୍ତ ହୋଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି କିଛି ଅନୁମାନ କରାଯାଉନି। ଆକ୍ରମଣର ଭୟାବହତା ଏତେ ଥିଲା ଯେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ସ୍ଥାନୀୟ ଅଞ୍ଚଳରେ ଗୋଟେ 30 ଫୁଟର ବଡ ଗାତ ମଧ୍ୟ ହୋଇଯାଇଥିଲା ଏବଂ ସେ ଗାତ ହିଁ ସେଠି ବୟାନ କରୁଥିଲା ଯେ କୋଉଭଳି ଭାବରେ ଆକ୍ରମଣ କରାଯାଇଥିଲା। ପାଖାପାଖି 20ଟି ଶରଣାର୍ଥୀ ଶିବିର ବା 20ଟି ଯୋଉ ଟେଣ୍ଟ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ତମାମ ଘଟଣା ଉପରେ ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ନଜର ରଖାଯାଇଥିବା ବେଳେ
ଆଚ୍ଛା, ହମାସର ମୁଖ୍ୟଙ୍କର ତ ମୃତ୍ୟୁ ହୋଇସାରିଛି ଅବଦୁଲ ହାନିଏଙ୍କର, କିନ୍ତୁ ହମାସର ବାକି ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଯେଉଁମାନେ କରୁଛନ୍ତି, ଯେଉଁ ଆତଙ୍କବାଦୀ ମାନେ ଅଛନ୍ତି ହମାସର, ସେମାନେ କ'ଣ ଚୁପ୍ ବସିବେ ୟା ପରେ?
କେବେ ବି ନୁହେଁ। କାରଣ ଏହା ପୂର୍ବରୁ ଯଦି ଆମେ ଦେଖିବା, ଯୋଉ ଆକ୍ରମଣ ହେଇଛି, ହମାସର ଯେଉଁ ରହିଛନ୍ତି ତାର କମାଣ୍ଡର ମାନେ ବା ହମାସର ଯୁଦ୍ଧର ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେମାନେ କୋଭଳି ଭାବରେ ଇସ୍ରାଏଲକୁ ଜବାବ ଦଉଛନ୍ତି, ଯାହାର ଫଳସ୍ୱରୂପ ଅନେକ ପଣବନ୍ଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁତ ଲୋକ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଛି, ଯେହେତୁ 40 ଜଣଙ୍କର ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟ ଅନେକ ମହିଳା ଓ ଶିଶୁ ଅଛନ୍ତି। କେବେ ବି ହମାସ ଏହାକୁ ନେଇ ଚୁପ୍ ବସିବନି ଏବଂ ବିଶେଷ କରି ଯୋଉ ରହିଲେ ଆରବୀୟ କଣ୍ଟ୍ରି ବା ମୁସଲିମ ଦେଶମାନେ ରହିଲେ, ଏହାକୁ ନେଇ ହୁଏତ ଇସ୍ରାଏଲ ଉପରେ ଆଉଥରେ ଚାପ ପଡିପାରେ ବା ୟା ପରେ କଣ ରହୁଛି ଆମେରିକାର ପ୍ରତିକ୍ରିୟା ବା ଅନ୍ୟ ଦେଶର ପ୍ରତିକ୍ରିୟା, ତା ଉପରେ ନଜର ରହିବ। ଏଥିସହ ହମାସ ମଧ୍ୟ କିଛି ବଡ ଯୋଜନା କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଥାଇପାରେ।
ବିଲକୁଲ, ବୋଧେ ହୁଏତ ଆହୁରି ଘନେଇ ପାରେ ଏ ଯୁଦ୍ଧର ପରିସ୍ଥିତି। 40 ମୃତ୍ୟୁ ନେଇ ହମାସ ପକ୍ଷରୁ ଦାବି କରାଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ଗାଜାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 60ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରେ ବହୁତ ଅଛନ୍ତି ମହିଳା ଓ ଶିଶୁ। ମୃତକଙ୍କ ମଧ୍ୟରେ ବହୁତ ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି। ଧନ୍ୟବାଦ ଅମରେଶ ସବିଶେଷ ଆଲୋଚନା ପାଇଁ। ଓଡ଼ିଶାରେ ଲୁଣି ପାଣିକୁ ପିଇବା।